ନିଶ୍ଚିତ ଭାବରେ ମୁଁ କହିବି, ଆଜି ପବିତ୍ର ଜୀଉଙ୍କର ସ୍ୱର୍ଣ୍ଣବେଶ। ଆଜି ବହୁତ ଲୋକ ବି ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ରୋଗମୁକ୍ତ ରୁହନ୍ତୁ ଏବଂ ଆଗକୁ ବହୁତ ଉନ୍ନତି ହେଉ ଆପଣଙ୍କର ଚ୍ୟାନେଲ ମାନଙ୍କର, ଲୋକମାନଙ୍କ ପାଖରେ ଏଭଳିଆ ସମ୍ବାଦ ପହଞ୍ଚୁଥାଉ, ଏତିକି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବି। ବିଶେଷ କଥା ହେଉଛି ମୋର ଏଇଆ ଯେ ଆଜି ସାଧାରଣତଃ ଆମେମାନେ ସମସ୍ତେ ପ୍ରାୟ ଗୋମାତାଙ୍କ ଉପରେ ବହୁତ ଲୋକ ବହୁତ ଜିନିଷ କହୁଛନ୍ତି ଯେ ଗୋ ସେବା, ଗୋପାଳନ, ଗାଈ ଗୋରୁଙ୍କୁ ଭଲ ଭାବରେ ଯତ୍ନ ନେବା, ଆପରେ ବହୁତ ଜିନିଷ କହୁଛନ୍ତି। କିନ୍ତୁ ଆପଣମାନେ ନିଜେ ପ୍ରାକ୍ଟିକାଲି, ମୁଁ ପ୍ରାକ୍ଟିକାଲ ଲୋକଟେ, ପ୍ରାକ୍ଟିକାଲି ମୁଁ କାଲି ସକାଳୁ ଯାଉଥିଲି ଉଗ୍ରତାରା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ସକାଳ 6:30 ବେଳେ ମୋର ସାଙ୍ଗ ବାପିର ମୋର ଯାଉଥିଲୁ। ମୁଁ ସିଆର୍ପିରୁ ବାହାରିଲି, ଖଣ୍ଡଗିରିରୁ ଖୋର୍ଦ୍ଧା ଫ୍ଲାଇଓଭର ଭିତରେ 6ଟି ଗାଈ ଆକ୍ସିଡେଣ୍ଟରେ ପିଟି ହେଇକି ସବୁ ଛିଟିକି ଛାଟିକି ପଡ଼ିକି ରୋଡ଼ ଉପରେ। କେବଳ ଆପଣ ପଚାରି ବୁଝନ୍ତୁ, ଯେଉଁ ଆମର ଭୁଆଶୁଣୀ ମନ୍ଦିର ଜଷ୍ଟ ଟିକେ ପୂର୍ବରୁ 3ଟା ଗାଈ ଗୋଟେ ଜାଗାରେ ମରିଛନ୍ତି। ଧୈର୍ଯ୍ୟହରା ହେଇଗଲି ଦେଖିକି, ଯେଉଁ ପ୍ରକାର ସେ ପଡ଼ିଛନ୍ତି ସବୁ ଇଏ ହେଇକି, କଷ୍ଟ ଲାଗିଲା। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଚାହିଁବି ଆପଣମାନେ ୟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେହେତୁ ଆମେ ଗୋମାତା ବୋଲି ସମ୍ମାନ ଦେଉଛନ୍ତି, ପୂଜା କରୁଛନ୍ତି, ଆଜି ତାକୁ ଆମେ ଅବହେଳିତ କ'ଣ ପାଇଁ କରୁଛନ୍ତି, ସେଇଟା ମୋର ପ୍ରଶ୍ନ। ଯେଉଁ ଲୋକମାନଙ୍କୁ, ଯେଉଁମାନେ ଗାଈ ରଖୁଛନ୍ତି ବି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏମିତି ଗାଈକି ରୋଡ଼କୁ ଛାଡ଼ନ୍ତୁନି। ଏଥିରେ ଆମେ ଡ୍ରାଇଭର ଦୋଷ ଦେବାନି, କାରଣ ଦେଖନ୍ତୁ, ଡ୍ରାଇଭର ଦୋଷ ଦେବା, କିନ୍ତୁ ଦେବାନି କାହିଁକି? କାରଣ ଗୋଟେ ଲୋକଟେ ଟ୍ରକ୍ ନେଇକି ଯାଉଛି, ମାଲ ବୋଝେଇ ଗାଡ଼ି, ରାତିରେ, ବର୍ଷା ରାତିରେ। ଆପଣ ନିଜେ ଆସି ପ୍ରାକ୍ଟିକାଲ ଚଲେଇକି ଦେଖନ୍ତୁ, କେତେବେଳେ ଅନ୍ଧାରରେ କଳା ଗାଈ ଚାରିଟା ରୋଡ଼ ଉପରେ ଶୋଇଥିବେ, ଆପଣ ଗୋଟେ ଜାଣିଥିବେ, ବର୍ଷାରେ ଦେଖାଯାଉନଥିବ, ହଠାତ୍ ଗାଈଙ୍କ ଉପରେ, ତା ଗାଈଙ୍କର ଭୁଲ ନା ଏଠି ଡ୍ରାଇଭରଙ୍କର ଭୁଲ? ତେଣୁ ମୁଁ ନିବେଦନ କରୁଛି ଏବଂ ମୁଁ ସଚେତନ କରିବା ପାଇଁ ଚାହୁଁଛି। ମୋର ସେ କହିବାର ଅଧିକାର ଅଛି। ଯଦି ଆମେ ଗୋମାତାଙ୍କୁ ପୂଜା କରୁଛନ୍ତି, ଆପଣ ଗାଈମାନେ ଆପଣଙ୍କୁ କ୍ଷୀର ଦେଉଛନ୍ତି, ଦହି ତାଥିରୁ କରୁଛନ୍ତି, ଆପଣ ଛେନା କରୁଛନ୍ତି, ଘିଅ କରୁଛନ୍ତି, ଆପଣ ପିଲା ଛୁଆ ଖାଉଛନ୍ତି, ଲୋକମାନେ ଖାଉଛନ୍ତି, ସେଇ ଗୋମାତାଠୁ ଆପଣ ଗାଈଟାକୁ ତା ବାଛୁରୀକି ନ ଦେଇକି ଦୁଇଁ ସାରିଲା ପରେ ଆପଣ ଛାଡ଼ି ଦେଉଛନ୍ତି କେଉଁଠିକି? ରୋଡ଼ ଉପରକୁ, ଯେଉଁଥିପାଇଁ ସବୁ ପ୍ରକାର ଗୋଟେ ମୋଟର ସାଇକେଲ ବାଲା ପଡ଼ିକି ଆକ୍ସିଡେଣ୍ଟରେ ମରିଛି। ଏବେ ମୋର ଗୋଟେ ବନ୍ଧୁ ଲଣ୍ଡନରେ ରହୁଥିଲା, ଆପଣ ଦେଖନ୍ତୁ, ଭେରିଫାଏ କରନ୍ତୁ, ଏଇ 5-6 ଦିନ ତଳେ ଆମର ସାଇ ମନ୍ଦିର ଛକରେ ବାଡ଼େଇ ହେଇକି ପଡ଼ିଗଲା, ତା ମୁଣ୍ଡ ଉପରେ ଗାଡ଼ି ଚଢ଼ିଗଲା, ମରିଗଲା, ସ୍ପଟ୍ ଡେଥ୍। ତେଣୁ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆପଣ ତା ଦେହରୁ କଲେକ୍ସନ୍ କରୁଛନ୍ତି କ୍ଷୀର, ଗାଈ ତାଠୁ ଲାଭ ପାଇଲେ ଏବଂ ତାହେଲେ ସିଏ କ'ଣ ଗୋମାତା ବୋଲି ଆମେ କାହିଁ ତାଙ୍କୁ କହିବା? ଗୋମାତା ମାନେ କ'ଣ ସେ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବେ, ଆପଣ ରୋଡ଼ ଉପରକୁ ଛାଡ଼ିଦେବେ? ତେଣୁ ଏହା ପାଇଁ ପ୍ରଶାସନ, ପ୍ରଶାସକ ସମସ୍ତେ ଗୋଟେ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆମର ବି ଲ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟେ କାଞ୍ଜିଆସା ଥିଲା, ଗାଈ ଗୋରୁ ବୁଲେଇଲେ ତାଙ୍କୁ ନେଇ ପୁରେଇବା। ସେମାନେ ଆସି ଦୁଇ ଚାରି ଥର ଫାଇନାଲ ମାନେ ପଇସା ଦେଇକି ତାକୁ ପେନାଲ୍ଟି ଦେଇକି ନେଲେ ସେମାନେ ଘରେ ବାନ୍ଧିବେ। ଆପଣ ରଖନ୍ତୁ ନା, ଆପଣ ଗାଈ ଆପଣଙ୍କୁ ଆପଣ ସେବା କରନ୍ତୁ। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ମାଧ୍ୟମରେ ଏ ଯେଉଁ ଗୋମାତାଙ୍କୁ ଆପଣମାନେ ପୂଜା କରୁଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି, ସେଇଟା ଆପଣ ଟିକେ ସେଟା ଯେତିକି କରୁଛନ୍ତି ସେତିକି ଆପଣ କେୟାର ନିଅନ୍ତୁ ଗାଈର। ଆପଣଙ୍କ ପିଲା ଛୁଆ ହେଇଥିଲେ କ'ଣ ଆପଣ ରୋଡ଼କୁ ଛାଡ଼ି ଦିଅନ୍ତି ଆକ୍ସିଡେଣ୍ଟରେ ମରିବା ପାଇଁ? ସତ କହିଲେ ନିହାତି।
କରିଛି, ଯେଉଁମାନେ ଛାଡୁଛନ୍ତି ସେମାନଙ୍କୁ ନେଇକି ଗୋଟେ ଜାଗାରେ ଏକାଠି କରିବା, ପଟିଆ ସାଇଡରେ ହେଇଥିଲା ଏମିତି ଦି ଚାରିଟା।
ଶୁଣନ୍ତୁ, ସବୁ ଜିନିଷ ସବୁ ହେଇଛି, କିନ୍ତୁ ଇମ୍ପ୍ଲିମେଣ୍ଟ କ'ଣ ହେଉଛି ସେଇଟା ଦେଖିବା ଆଗେ। ମୁଁ ଚାହୁଁଛି ସେଇଟା ଇମ୍ପ୍ଲିମେଣ୍ଟ ହଉ। ପ୍ରକୃତରେ ଯଦି ଗାଈକି ନେଇକି ରଖାଯିବ, ତାହେଲେ ସେମାନେ ଆସିବେ ଗାଈକି ନେବା ପାଇଁ। ହେଲା, ଆମେ ବିଭିନ୍ନ ଆମର ଅଛନ୍ତି ବହୁତ ଗାଈ ଚାଲାଣ ହେଉଛି, ତାକୁ ଧରିକି ବାଡ଼ଉଛନ୍ତି, ଇଏ କରୁଛନ୍ତି। ୟା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେମାନେ କାହିଁକି ରୋଡ଼ ଉପରେ ଗାଈ ବୁଲୁଛନ୍ତି? ପ୍ରଥମେ ସେଟା ଦରକାର। ଗାଈ ବୁଲୁଛନ୍ତି ବୋଲି ଲୋକ ଚୋରି କରି ନେଇକି ଚାଲାଣ କରୁଛନ୍ତି ନା, ଆଗେ ସେଟାକୁ ସବୁ ସମ୍ଭାଳନ୍ତୁ। ତେଣୁ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏ ଯେଉଁ ଗୋମାତାଙ୍କୁ ରକ୍ଷା କରିବା, ଗୋମା ଚାଲାଣ କରିବାଠୁ ବେଶୀ କଷ୍ଟ ହେଉଛି ଆକ୍ସିଡେଣ୍ଟରେ ସେମାନେ ମରୁଛନ୍ତି। ମୁଁ ନିବେଦନ କରୁଛି, ଆପଣ ସମସ୍ତେ ସେଥିପାଇଁ ସଚେତନ ହୁଅନ୍ତୁ। ମୋତେ ଖରାପ ଭାବନ୍ତୁନି, ମୁଁ ଯେଉଁଟା କହୁଛି ଆପଣ ହୃଦୟ ଭିତରେ ଚିନ୍ତା କରନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ତେଣୁ ମୁଁ ଚାହୁଁଛି ବି ସରକାରଙ୍କୁ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।